ଗର୍ଭଧାରଣର ଚତୁର୍ଥ ମାସ ବା ସେକେଣ୍ଡ ଟ୍ରାଇମେଷ୍ଟର ଶିଶୁର ବିକାଶର ପ୍ରମୁଖ ମାସ। ଏହି ମାସରେ ଗର୍ଭବତୀଙ୍କୁ ଅନେକ ସାରା ଶରୀରରେ ପରିବର୍ତ୍ତନ ଅନୁଭବ ହେବା ସହିତ ଗର୍ଭରେ ରହିଥିବା ଶିଶୁ ପାଇଁ କେତୋଟି କଥାର ଧ୍ୟାନ ରଖିବାକୁ ପଡ଼ିଥାଏ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣର 10 ମାସ ମଧ୍ୟରେ ମହିଳାଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତୃତୀୟ ମାସର ଗର୍ଭଧାରଣ ପରେ ମହିଳାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ଚତୁର୍ଥ ମାସର ଆରମ୍ଭ ହେବା ମାତ୍ରେ ମହିଳାଙ୍କର ଗର୍ଭରେ ରହିଥିବା ଶିଶୁର ବିକାଶ ବହୁତ ଜଲ୍ଦି ହେବାକୁ ଲାଗିଥାଏ। ଏହି କାରଣରୁ ଏହି ମାସଠାରୁ ପେଟର ଆକୃତି ବି ମଧ୍ୟ ଫୁଲିବାକୁ ଲାଗେ। ଫଳରେ ଗର୍ଭବତୀ ମହିଳାମାନଙ୍କୁ ଶୋଇବା, ବସିବା ଏବଂ ଉଠିବାରେ ଅନେକ ଅସୁବିଧା ହେବାକୁ ଲାଗିଥାଏ। ଭ୍ରୂଣଟି ସମ୍ପୂର୍ଣ୍ଣ ଶିଶୁ ରୂପେ ଆକାର ନେବା ପରେ ଏହି ଚତୁର୍ଥ ମାସରେ ଶିଶୁ ଗର୍ଭରେ ନିଶ୍ୱାସ ନେବା ଆରମ୍ଭ କରିଥାଏ ଏବଂ ସାମାନ୍ୟ ହଲଚଲ ବି ମଧ୍ୟ ହୋଇଥାଏ, କିନ୍ତୁ ଏହି ହଲଚଲ ମହିଳା ଅନୁଭବ କରିପାରନ୍ତି ନାହିଁ। ଏହି ଚତୁର୍ଥ ମାସ ସୁଦ୍ଧା ଶିଶୁର ବାହ୍ୟ ଅଙ୍ଗର ବିକାଶ ଏବଂ ଆକାର ନେଇ ସାରିବା ପରେ ଶିଶୁର ଭିତର ଅଙ୍ଗର ବିକାଶ ଆରମ୍ଭ ହେବାକୁ ଲାଗିଥାଏ। ମସ୍ତିଷ୍କ, ଯକୃତ, ବୃକକର ନିର୍ମାଣ ହେବାକୁ ଆରମ୍ଭ ହୋଇଯାଏ ଏବଂ ହାଡ଼ ଶକ୍ତ ହେବା ସହିତ ଶରୀରର ସମ୍ପୂର୍ଣ୍ଣ ବିକାଶ ହୋଇଯିବା କାରଣରୁ ଏହି ମାସରେ ଶିଶୁ ପୁଅ ନା ଝିଅ ଜଣା ପଡ଼ିଯାଇଥାଏ। କିନ୍ତୁ ଗର୍ଭରେ ରହିଥିବା ଶିଶୁର ଲିଙ୍ଗ ନିରୂପଣ କରିବା ଏହା ଆଇନଗତ ଅପରାଧ ହୋଇଥାଏ। ଏହି ଚତୁର୍ଥ ମାସରେ ଶିଶୁର ଓଜନ 120ରୁ 140 ଗ୍ରାମ ମଧ୍ୟରେ ରହିଥାଏ ଏବଂ ଲମ୍ବା ଗୋଟିଏ କଦଳୀର ଆକାର ପରି ହୋଇଥାଏ। ଚତୁର୍ଥ ମାସର ଆରମ୍ଭଠାରୁ ଶିଶୁର ବିକାଶ ବହୁତ ଜଲ୍ଦି ହେବାକୁ ଲାଗିଥାଏ। ଫଳରେ ପେଟର ଆକୃତି ବଢ଼ିବାକୁ ଲାଗେ ଏବଂ ଜଣା ପଡ଼ିଥାଏ ମହିଳା ଗର୍ଭବତୀ ରହିଛନ୍ତି। ଏହି ମାସରେ ଶରୀରରେ ଆଷ୍ଟ୍ରୋଜେନର ମାତ୍ରା କମିଯାଇଥାଏ। ଏହି କାରଣରୁ ପେଟରେ ଷ୍ଟ୍ରେଚ୍ ମାର୍କ ବା ପ୍ରସାରିତ ଦାଗ ଦେଖିବାକୁ ମିଳିଥାଏ ଏବଂ ମହିଳାକୁ ଅଧିକ ଭୋକ, ଗୋଡ଼ରେ ଦରଜ ଏବଂ ଝିମଝିମ ପରି ହେବା ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ହାଇ ବ୍ଲଡ଼ ପ୍ରେସର, ଶ୍ୱାସ, ଏସିଡିଟି ପରି ସମସ୍ୟା ବି ମଧ୍ୟ ଦେଖାଯାଏ। ଏହିପରି ସମସ୍ୟାଠାରୁ ଦୂରେଇ ରହିବା ପାଇଁ ହେଲେ ଅଧିକରୁ ଅଧିକ ଗର୍ଭବତୀ ମହିଳାଙ୍କୁ ପାଣି ପିଇବା ସହିତ ଫାଇବରଯୁକ୍ତ ଖାଦ୍ୟର ଅଧିକ ସେବନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହା ସହିତ ଶରୀରକୁ ସଠିକ୍ ପରିମାଣର ବିଶ୍ରାମ ଏବଂ ସଠିକ୍ ସମୟରେ ଖାଇବା, ମେଡ଼ିସିନ ଖାଇବା ହିଁ ମହିଳାଙ୍କ ପାଇଁ ଆବଶ୍ୟକ ହୋଇଥାଏ। ଏହି ମାସଠାରୁ ଶିଶୁର ବିକାଶ ବହୁ ଜଲ୍ଦି ହେବା କାରଣରୁ ଗର୍ଭବତୀଙ୍କୁ ପ୍ରଚୁର ପରିମାଣର ଭିଟାମିନ୍, ପ୍ରୋଟିନ୍, କ୍ୟାଲସିୟମ ଏବଂ ଅନ୍ୟ ପୌଷ୍ଟିକର ଖାଦ୍ୟର ଅଧିକରୁ ଅଧିକ ଆବଶ୍ୟକ ପଡ଼ିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ମାସଠାରୁ ନିଜର ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ବି ମଧ୍ୟ ପଡ଼ିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଅଧିକରୁ ଅଧିକ ଫଳଯୁକ୍ତ ଖାଦ୍ୟ ଖାଇବା ସହିତ ଗାଜର, ଆଳୁ, କୋବି, ଶାଗ ଏବଂ ଚାଉଳ ଅଧିକରୁ ଅଧିକ ଆଇରନ୍ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ ଏବଂ ଶିଶୁର ମସ୍ତିଷ୍କ ଏବଂ ତ୍ୱଚାର ବିକାଶ ଠିକ୍ ରୂପେ ହେବା ପାଇଁ ଓମେଗା ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ଯେପରି ମାଛ, ଆମିଷଯୁକ୍ତ ଖାଦ୍ୟ ଖାଇବାକୁ ବି ମଧ୍ୟ ପଡ଼ିଥାଏ ଏବଂ କ୍ଷୀର, ଦହି, ଛେନା ଏବଂ ଘିଅ ପରି ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ପ୍ରଚୁର ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ଏହି ସମୟରେ ଫାଷ୍ଟଫୁଡ଼୍ ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଇବା ଗର୍ଭବତୀ ମହିଳାଙ୍କ ପାଇଁ ଭଲ ହୋଇନଥାଏ। ଶିଶୁର ସ୍ୱାସ୍ଥ୍ୟ ପାଇଁ ଏହିସବୁ କଥା ଉପରେ ଧ୍ୟାନ ଦେବା ସହିତ ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ଉଠିବା ଏବଂ ଶରୀରକୁ ଆକ୍ଟିଭ ରଖିବା ଗର୍ଭବତୀ ମହିଳାଙ୍କ ପାଇଁ ବି ଆବଶ୍ୟକ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।